କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ସ୍ୱାସ୍ଥ୍ୟକେନ୍ଦ୍ରର ଶୌଚାଳୟରୁ ମୃତ ନବଜାତ ଶିଶୁ ଉଦ୍ଧାର ହୋଇଛି। ଜନୈକା ନାବାଳିକା ଛାତ୍ରୀ ନବଜାତଙ୍କୁ ଜନ୍ମ ଦେଇ ଶୌଚାଳୟ ମଧ୍ୟରେ ଫିଙ୍ଗି ଦେଇଥିଲେ ବୋଲି ଚର୍ଚ୍ଚା ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଶୌଚାଳୟ ଭାଙ୍ଗି ମୃତ ନବଜାତକୁ ଉଦ୍ଧାର କରାଯାଇଅଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ସୂଚନା ମୁତାବକ, ବୁଧବାର ସକାଳେ ଦାରିଙ୍ଗବାଡି ଥାନା ଅଞ୍ଚଳରେ ଜଣେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ପରିବାର ଲୋକଙ୍କ ସହ ଦାରିଙ୍ଗବାଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଆଉ ସେ ବହ ବିଭାଗର ପୁରୁଷ ଶୌଚାଳୟକୁ ଯାଇଥିବା ବେଳେ ସେଠି ନବଜାତଙ୍କୁ ଶିଶୁଙ୍କୁ ଜନ୍ମ ଦେଇଥିଲେ। ତାପରେ ନବଜାତ ଶିଶୁଙ୍କୁ ଶୌଚାଳୟର ପ୍ୟାନ୍ ମଧ୍ୟରେ ଫୋପାଡ଼ି ସେଠାରୁ ଛାତ୍ରୀ ଜଣକ ଚାଲିଯିବାକୁ ଉଦ୍ୟମ ରଖିଥିବା ବେଳେ ନବଜାତ ଶିଶୁର ମୁଣ୍ଡଟି କିନ୍ତୁ ଶୌଚାଳୟରେ ଫସି ରହିଯାଇଥିଲା। ନା ତା ଆଗକୁ ଯାଉଥିଲା, ନା ପଛକୁ ଫେରୁଥିଲା। ଏଭଳି ସ୍ଥିତିରେ ଛାତ୍ରୀଙ୍କ ମା ଜାଣିବାକୁ ପାଇ ନବଜାତର ଗୋଡ଼କୁ ଧରି ସେଠି ବସି ରହିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର କର୍ତ୍ତୃପକ୍ଷ ଖବର ପାଇ ଛାତ୍ରୀଙ୍କୁ ପ୍ରସୂତି କକ୍ଷକୁ ନେବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ଶୌଚାଳୟ ଖୋଲି ବାହାର କରିଥିବା ବେଳେ ନବଜାତଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତେବେ ଛାତ୍ରୀ ଜଣକ ଅନ୍ୟ ଥାନାର ଅଞ୍ଚଳରେ ପଢ଼ୁଥିବା ବେଳେ ଗତକାଲି ସେହି ନିଜ ଘରକୁ ଆସିଥିଲେ। ଆଜି ସକାଳୁ ଏସବୁ ଘଟଣା ଘଟିଛି, ଯାହାକି ସେ ଯେଉଁ ମହାବିଦ୍ୟାଳୟର ଅଧ୍ୟୟନ କରୁଥିଲେ ତାଙ୍କ କାର୍ଯ୍ୟଧାରାକୁ ନେଇ ଅନେକ ବିଷୟ ଆଲୋଚନାକୁ ଆସିଛି। ସେପଟେ ସିଡିପିଓ ସନ୍ଧ୍ୟାରାଣୀ ପଣ୍ଡା ଏବଂ ଦାରିଙ୍ଗବାଡ଼ି ପୋଲିସ ମଧ୍ୟ ଖବର ପାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଦାରିଙ୍ଗବାଡ଼ି ବ୍ଲକର ଗଦକବାଡ଼ି ପଞ୍ଚାୟତର। ସିଏ ରାଇକିଆରେ ତାଙ୍କର +2 ସେକେଣ୍ଡ ଇୟରରେ ପାଠ ପଢ଼ୁଥିଲେ। ସେ ଯାହା ଶୁଣିବାକୁ ପାଇଛୁ ତାଙ୍କ ସମ୍ପର୍କୀୟଠୁ ଯେ ସେ କାଲି ଆସିକି ପହଞ୍ଚିଛନ୍ତି ଏବଂ ଆଜି ଯାହା ସେ କହୁଥିଲେ ଯେ କାଲିଠୁ ତାଙ୍କର କ'ଣ ପତଳା ଝାଡ଼ା ହେଉଥିଲା ବୋଲି ସେ କହୁଥିଲେ, ତାଙ୍କ ମା ଯିଏ କହୁଥିଲେ। ଆଜି ସକାଳେ ସେ ଆସିଛନ୍ତି, ସେ କ'ଣ ଝାଡ଼ା ହେଉଛି ବୋଲି ତାକୁ ନେଇକି ଆସିଛନ୍ତି। ସକାଳେ 9ଟା ବେଳେ ଆସିଛନ୍ତି ଆଜି। ଏବଂ ସେ କ'ଣ ସେ ଆମର ଯେଉଁ ଅଛି ଆମର ଅନ୍ତର୍ବିଭାଗ ଯେଉଁ IBD, ତାର ଟଏଲେଟ୍ ଭିତରେ ଯାଇଛନ୍ତି। ତା ଭିତରେ ସେ ଏକ କନ୍ୟା ଶିଶୁ ଯେଉଁଟାକୁ ପ୍ରସବ କରେଇଥିଲେ। ଏବଂ ତାପରେ ଯାହା ମୁଁ ଖବର ପାଇଲି ଯେ ସେଇଠି ଦେଖେଇବା ବେଳକୁ ସେ ଯେଉଁ ଆମର ପ୍ୟାନ୍ ରହୁଛି, ଯେଉଁ ହୋଲ୍ ରହୁଛି, ତା ଭିତରେ ଛୁଆର ମୁଣ୍ଡ ଅଟକେଇକି ଅଛି ଯାହା ପାଇଲି। ଏବଂ ଏତିକି ଖବର ମୁତାବକ ମୁଁ ବି ଯାହା ଶୁଣିବାକୁ ପାଇଛି, ଛୁଆଟା ତା ପୂର୍ବରୁ ଜୀବିତ ଥିଲା, ଠିକ୍ ଅଛି। ଆଉ ଛୁଆର ଦେଖିଲେ ତାର ଆପିୟରାନ୍ସରୁ ଜଣାପଡ଼ୁଛି ଛୁଆଟା ଟର୍ମ ପୁରା ହେଇ ଆସିଥିଲା। ଏବଂ ଯେତେବେଳେ ଆମର ଏ ଖବର ପାଇଲୁ, ଥାନାରେ ଇନଫର୍ମ କଲୁ, ତା ସହିତ ଫାୟାର ଡିପାର୍ଟମେଣ୍ଟକୁ ଇନଫର୍ମ କରାଗଲା। ସେମାନେ ଆସିକି ତାକୁ ଆମ ଟଏଲେଟକୁ ଖୋଳିକି ଛୁଆକୁ ବାହାର କଲେ। ଛୁଆକୁ ତାପରେ ଆମେ ମୃତ ଘୋଷଣା କରିଛୁ।
ସାର୍, କେଉଁ ପରିସ୍ଥିତିରେ ଯୁବତୀ ଜଣକ ମାନେ ଏମିତି ଗୋଟେ ସାମ୍ନା କରିବାକୁ ପଡ଼ିଲା?
ପ୍ରଥମ କଥା ହେଲା, ଆମର ସ୍କୁଲମାନଙ୍କରେ କିଶୋରୀ ସ୍ୱାସ୍ଥ୍ୟ ପ୍ରତି ବହୁତ ମାନେ ଧ୍ୟାନ ଦିଆଯାଉଛି। ଯଦି କାହାର କୌଣସି ଋତୁସ୍ରାବର ଯଦି କିଛି ପ୍ରୋବ୍ଲେମ୍ ଘଟିଲା କି ତାର ବହୁତ ଦିନ ହେଇନି, ତାହେଲେ ସ୍କୁଲ କର୍ତ୍ତୃପକ୍ଷ ଇଏରେ ତାଙ୍କ ନଜରକୁ ଆସିବା କଥା। ଏବଂ ସେମାନେ ଆମର ଅଛି ଗୋଟେ ଶ୍ରଦ୍ଧା କ୍ଲିନିକ୍ ରହୁଛି, ସେଠିକି ଆଣିପାରିବେ, କିମ୍ବା ଆମର ଡିଷ୍ଟ୍ରିକ୍ଟରେ ବି DAC referral ବି ହେଉଛି RBSK team ଦ୍ୱାରା। ଏହାଦ୍ୱାରା ଆମେ ଜଣାପଡ଼ିଥାନ୍ତା। ତାପରେ ଗୋଟେ ଯଦି ଏତେ ଦିନ ହେବ ଅଛି, ତା ଘରକୁ ବି ସେ ଆସୁଥାଏ, ତା ମା ବି କେମିତି ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ସେଇଟା ବି ବୁଝା ପଡ଼ୁନି ଏପର୍ଯ୍ୟନ୍ତ।
ସାର୍, ତାର ଡେଲିଭରି ଛୁଆ ତାର ଜୀବିତ ଥିଲା ସାର୍?
ହଁ।
କିନ୍ତୁ
ଯାହା ମୁଁ ଆମର ଷ୍ଟାଫ୍ଠୁ ଖବର ପାଇଛି। ମୁଁ ତ ଦେଖିବା ଯେତେବେଳେ ଦେଖିଛି, ସେତେବେଳେ ତ ତାର ମୃତ୍ୟୁ ଘଟି ଯାଇଛି।
ସମ୍ପୃକ୍ତ ଯୁବତୀଙ୍କ ସହିତ ଆପଣ କଥା ହେଇଥିଲେ କି ସେ କେଉଁ ପରିସ୍ଥିତିରେ ଯୁବତୀ ଜଣକୁ ସେଠି ପ୍ୟାନ୍ରେ ତାକୁ ଫ୍ଲାସ୍ କରିବା ପାଇଁ ଚାହୁଁଥିଲେ?
ହଁ। ଶୁଣନ୍ତୁ, ଯୁବତୀଙ୍କ କହିବା ମୁତାବକ ସିଏ ଜାଣିନାହାନ୍ତି ଯେ ତାଙ୍କର କ'ଣ ପ୍ରସବ ଯନ୍ତ୍ରଣା ହେଉଛି ବୋଲି, ଯୁବତୀଙ୍କ କହିବା ଅନୁସାରେ। ସେ ତାଙ୍କ କହିବା ଅନୁସାରେ ତାଙ୍କର ଝାଡ଼ା ହେଉଥିଲା ବୋଲି ସେ ଲାଟ୍ରିନ୍ ଯାଇଥିଲେ ଏବଂ ସେଇଠି ତାଙ୍କର ଯେଉଁ ଡେଲିଭରି ହେଇଯାଇଛି। ତାପରେ ସେ ତାଙ୍କ କହିବା ମୁତାବକ ଡେଲିଭରି ହେଲା ପରେ ଛୁଆଟା ପ୍ୟାନ୍ ଭିତରେ ଗଳି ପଡ଼ିଛି, ତାଙ୍କ କହିବା ମୁତାବକ।
ଆଚ୍ଛା, ଅଗ୍ନିଶମ ବାହିନୀ ଆସି ତାକୁ ବାହାର କରୁଛନ୍ତି, ତା ଡେଡ୍ ବଡିକୁ ବାହାର କରୁଛନ୍ତି ଭାଙ୍ଗିକି?
ହଁ, ଆମର ଅଗ୍ନିଶମ ବିଭାଗକୁ ଆମେ ତେବେ ଖବର ଦିଆଯାଇଛି। ସେମାନେ ତାପରେ ସେଇ ଯେଉଁ ଆମ ପ୍ୟାନ୍କୁ ତାକୁ ଯେହେତୁ ସେମିତି ଆମର ହାତରେ ବାହାର କରି ହେବନି, କାହିଁକିନା ସେ ମୁଣ୍ଡ ବି ଅଲଗା ହେଇଯାଇ ପାରିଥାନ୍ତା, ସେଥିପାଇଁ ଆମର ଖୋଳିକି ବାହାର କରାଗଲା।
ଆଚ୍ଛା, ସମ୍ପୃକ୍ତ ଯୁବତୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି?
ତାଙ୍କର ଷ୍ଟେବୁଲ୍ ଅଛି, ବହୁତ ଠିକ୍ ଅଛି, ତାଙ୍କର ସ୍ଥିର ଅଛି।
ସାର୍, ଥାନାକୁ ଏଫଆଇଆର ଦେଇଛନ୍ତି ଆପଣ?
ଦିଆଯାଇଛି, ଥାନାକୁ ଇନଫର୍ମେସନ୍ ଦିଆଯାଇଛି, ମୁଁ ଦେଇଛି।
ଆଜ୍ଞା।
Bureau report, G9 Odia.